ରାୟଗଡ଼ ପଞ୍ଚାୟତ ସମିତି ତରଫରୁ ଜେକେପୁର ସ୍ଥିତ ମନୋରଞ୍ଜନ କେନ୍ଦ୍ରଠାରେ 11ତମ ବ୍ଲକସ୍ତରୀୟ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଏଥିରେ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଅତିରିକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀ, ଏବିଡିଓ କାଳୁଚରଣ ନାୟକ, ବ୍ଲକ ଅଧ୍ୟକ୍ଷ ପେଦେଣ୍ଟି ରାମୋଲ, ଉପାଧ୍ୟକ୍ଷା ମିନତୀ ବାଚେଲି, ଜିଲ୍ଲା ପରିଷଦ ସଭ୍ୟ ପି ଗୌରୀଶଙ୍କର ରାଓ, ଚାନ୍ଦିଲି ସରପଞ୍ଚ ପେଦେଣ୍ଟି ସୁଆଇ, ଜେ କେ କାଗଜ କଲର ବରିଷ୍ଠ ପରିଚାଳକ ଏସ୍ କେ ନାଥ ଓ ଶ୍ରୀ ହରିହର ଖମାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଚାନ୍ଦିନୀ ଗ୍ରାମ ପଞ୍ଚାୟତର 9 ଗୋଟି ବୁଥର ନୂତନ ଭୋଟର, ବିଏଲ୍ଓ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାରର ବ୍ୟବସ୍ଥା କରାଯିବା ସହ ସମସ୍ତ ଅଂଶଗ୍ରହଣକାରୀଙ୍କ ହାତ ଓ ସଭାସ୍ଥଳୀକୁ ସାନିଟାଇଜ୍ କରାଯାଇଥିଲା। ଜେକେ କାଗଜ କଳ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଏଲ୍ଏସ୍ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ଶେଷରେ ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏବିଡିଓ କାଳୁଚରଣ ନାୟକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅତିଥିବୃନ୍ଦ ନିଜ ଅଭିଭାଷଣରେ ନୂତନ ପଞ୍ଜୀକୃତ ଭୋଟରଙ୍କୁ ସାମ୍ବିଧାନିକ ପ୍ରକ୍ରିୟାରେ ମତଦାତାଙ୍କ ଭୂମିକା ବିଷୟରେ ସଚେତନ କରାଇଥିଲେ। Bureau report.
ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଆଜି ଡାବୁଗାଁ ନିକଟ ମାନି ଗାଁରୁ ନିଧି ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଡାବୁଗାଁ ହିନ୍ଦୁ ଜାଗରଣ ମଞ୍ଚ, ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଶିକ୍ଷା ବିକାଶ ସମିତି ପ୍ରାନ୍ତ ପ୍ରଶିକ୍ଷଣ ସଂଯୋଜକ, ମାନି ଗାଁର କରସେବକ, ରାମଭକ୍ତ ତଥା ଗ୍ରାମବାସୀ ଏଥିରେ ଭାଗ ନେଇ ନିଧି ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିଥିଲେ। ମାନିଗାଁ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପରେ କୀର୍ତ୍ତନୀ ମଣ୍ଡଳୀ ସହ ଗ୍ରାମ ପରିକ୍ରମା କରାଯାଇ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ନିମନ୍ତେ ନିଧି ସଂଗ୍ରହ କରାଯାଇଥିଲା। ଧନୀରୁ ଗରିବ ତଥା ଧର୍ମ ନିର୍ବିଶେଷରେ ଗ୍ରାମର ସମସ୍ତେ ଆଗ୍ରହର ସହ କୁପନ ଗ୍ରହଣ କରି ନିଧି ସଂଗ୍ରହରେ ସହଯୋଗର ହାତ ବଢ଼ାଇଥିଲେ। ସୂଚନା ଥାଉ କି, ଏହି ଖଣ୍ଡସ୍ତରୀୟ ନିଧି ସଂଗ୍ରହ ଅଭିଯାନ ଆଜି 25 ତାରିଖରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଡାବୁଗାଁ ବ୍ଲକର ସମସ୍ତ ପଞ୍ଚାୟତରୁ ନିଧି ସଂଗ୍ରହ କରାଯିବ। ଏଥି ନିମନ୍ତେ ପୂର୍ବରୁ ପଞ୍ଚାୟତ ସ୍ତରରୁ କମିଟି ଗଠନ ହୋଇଛି। ଆଜିର ଏହି ନିଧି ସଂଗ୍ରହ ଅଭିଯାନରେ ଡାବୁଗାଁ ହିନ୍ଦୁ ଜାଗରଣ ମଞ୍ଚର ସଭାପତି ଓ ସମ୍ପାଦକ ଭଗବାନ ପାତ୍ର, ଶିକ୍ଷା ବିକାଶ ସମିତିର ପ୍ରାନ୍ତ ପ୍ରଶିକ୍ଷଣ ସଂଯୋଜକ ସହ ପ୍ରମୁଖ ନରେଶ ସିଂ, ସତ୍ୟନାରାୟଣ ଚୌଧୁରୀ, ସୁରେଶ ବେହେରା, କହ୍ନେଇଲାଲ ଗୁପ୍ତା, ପ୍ରଦୀପ ସାହୁ, ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଡାବୁଗାଁରୁ ବ୍ୟୁରୋ ରିପୋର୍ଟ।
ସ୍ୱଚ୍ଛ ଭାରତ ମିଶନର ପାଇଖାନା ଚୋରି ଅଭିଯୋଗ ନେଇ ପୁଣି ଥରେ ଏତଲା ଦେଲେ ଶତାଧିକ ହିତାଧିକାରୀ। ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡିଓ ଓ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ବିରୋଧ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ 139 ହିତାଧିକାରୀ ଆଜି ଝରିଗାଁ ଥାନାରେ ପୁଣି ଥରେ ଏତଲା ଦେଇଛନ୍ତି। ସୂଚନାକ୍ରମେ ଆଜି ବଣୁଆଗୁଡ଼ା, ବେଲଗାଁ, ତେଲନଦୀ ତିନୋଟି ପଞ୍ଚାୟତରେ 140ରୁ ଉର୍ଦ୍ଧ୍ୱ ହିତାଧିକାରୀ ଝରିଗାଁ ଥାନାରେ ପହଞ୍ଚି ନିଜେ ପାଇଥିବା ପାଇଖାନାର ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିବା ସହ ସମ୍ପୃକ୍ତ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଓ ତିନୋଟି ପଞ୍ଚାୟତରେ ଦାୟିତ୍ୱ ଥିବା ଯନ୍ତ୍ରୀ ସନ୍ତପ କୁମାର ବିଶ୍ୱାଳଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ, ପୂର୍ବରୁ ଏଭଳି ପାଇଖାନା ଟଙ୍କା ହଡ଼ପ ହୋଇଥିବା ନେଇ 250ରୁ ଉର୍ଦ୍ଧ୍ୱ ହିତାଧିକାରୀ ପିସିସି ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ଏହାର ତଦନ୍ତ ନିମନ୍ତେ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପ୍ରକାରରେ ପ୍ରକଳ୍ପ ନିର୍ଦ୍ଦେଶକ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାକୁ ଭିତ୍ତି କରି ପ୍ରଥମେ ରାଜ୍ୟ ସରକାର ବିଭାଗୀୟ ଯନ୍ତ୍ରୀ ଶିବବ୍ରତ ଦାସଙ୍କୁ ନିଲମ୍ବିତ କରିଥିଲେ। ପରେ ଗତ 15 ତାରିଖରେ ରାଜ୍ୟ ସରକାର ପୁଣି ଥରେ ଝରିଗାଁ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ ଏବଂ ଯନ୍ତ୍ରୀ ସୁନୀଲ କୁମାର ସାମଲଙ୍କୁ ନିଲମ୍ବିତ କରିଥିଲେ। ତେବେ ଆଜି ପୁଣି ଥରେ ଝରିଗାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ତମ୍ବୁଦାସ, ପୂର୍ବତନ ସଂସଦ ଭଗବାନ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ମାଝୀ, ତୁଳସୀ ଦାସ, ଶ୍ରୀଧର ସୁଭାଷ ସାଗର ନେତୃତ୍ୱରେ 3 ପଞ୍ଚାୟତର ପ୍ରାୟ 140ରୁ ଉର୍ଦ୍ଧ୍ୱ ହିତାଧିକାରୀ ନିଲମ୍ବିତ ବିଡିଓ ଏବଂ 3ଟି ପଞ୍ଚାୟତରେ ଦାୟିତ୍ୱରେ ଥିବା ଯନ୍ତ୍ରୀ ସନ୍ତୋଷ କୁମାର ବିଶ୍ୱାଳଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଝରିଗାଁ ଥାନା ଏସ୍ଆଇ ସୁଭାଷ ଚନ୍ଦ୍ର ମିଶ୍ରଙ୍କୁ ଏତଲା ଦେଇଛନ୍ତି। Bureau report.
ଆଜି 25/1/2021 ତାରିଖ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରୋହିତଙ୍କ ଉପସ୍ଥିତିରେ ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କାର୍ଯ୍ୟାଳୟର ସମସ୍ତ ଡେପୁଟି କଲେକ୍ଟର, ସହକାରୀ ଜିଲ୍ଲାପାଳ, ସମସ୍ତ କର୍ମଚାରୀମାନେ ଯୋଗଦେଇ ଜାତୀୟ ଭୋଟର ଦିବସ ଅବସରରେ ସତ୍ୟପାଠ କରିଥିଲେ। ଓଡ଼ିଶା ସରକାରଙ୍କ ମାନ୍ୟବର ଜଳସେଚନ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅଶୋକ ମେହେଟା ସଭାଗୃହରେ କରାଗଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ,